ସ୍ୱୟଂମୋହନ ପଟ୍ଟନାୟକ, ମୁଁ ବିଜେପି ଶହୀଦ ମଣ୍ଡଳ ସେଣ୍ଟ୍ରାଲ ଭୁବନେଶ୍ୱର ଶହୀଦ ମଣ୍ଡଳର ସଭାପତି।
ଆଜି ବିଜୟର ଶୋଭାଯାତ୍ରା କ'ଣ କହିଲେ ମନ୍ତବ୍ୟ?
ଆଜ୍ଞା ଦେଖନ୍ତୁ, ପାକିସ୍ତାନ ବାଲା ଯେଉଁ ପ୍ରକାର କାପୁରୁଷ ହେଇକି ଆମ ଦେଶ ଭିତରେ ପଶିକି ନିରୀହ ଲୋକମାନଙ୍କୁ ଯେଉଁ ମାରିଥିଲେ ଗୁଳି କରିକି, ତା ପୁଣି ଜାତି ପଚାରିକି ମାରିଥିଲେ, ତାର ପ୍ରତିଶୋଧ ସହିତ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ବଦଲା ନେଲେ ଦେଶବାସୀଙ୍କୁ ଇଏ ଉଦ୍ଦେଶ୍ୟରେ, ତାର ନାଁଟା ଦେଇଥିଲା ସିନ୍ଦୁର। ତ ସେଇ ଅପରେସନରେ ଯେଉଁ ବୀର ଯବାନମାନେ ଆମର ଶହୀଦ ହୋଇଥିଲେ, ତାଙ୍କୁ ସମ୍ମାନ ଜଣେଇକି, ଆଉ ଯେଉଁମାନେ ସେତେବେଳେ ଟାଇମ୍ରେ ଯେଉଁମାନେ ସେମାନେ ମାରିଥିଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟେ ଏକତା, ଯେଉଁଟାକି ହିନ୍ଦୁତ୍ୱର ଏକତା ଉଦ୍ଦେଶ୍ୟରେ, ତାଙ୍କର ସଦ୍ଗତି କାମନା ଉଦ୍ଦେଶ୍ୟରେ ଗୋଟେ ଆମେ ସିନ୍ଦୁର ଯାତ୍ରା କରିଥିଲୁ, ଯେଉଁଟାକି ଆପଣଙ୍କର ବାପୁଜୀ ନଗର ମଧ୍ୟମରୁ ଆରମ୍ଭ ହୋଇକି ପୁରା ଅଶୋକ ନଗର ମାଷ୍ଟରକ୍ୟାଣ୍ଟିନ ଛକ ପାଖକୁ ଯାଇକି ଏଇଠି ଶେଷ ହୋଇଥିଲା ଆଜ୍ଞା।
ମେୟରଙ୍କର ବାଂଲାଦେଶ ପ୍ରେମ ଟିକେ ଅଧିକା ହେଇଯାଇଛି କି?
ନିଶ୍ଚୟ ଅଧିକା ହେବ, କାରଣ ଏଇଟା ପରା ତାଙ୍କ ବଂଶରେ। ଆପଣମାନେ ବୋଧେ ଜାଣିନାହାନ୍ତି, ମେୟରଙ୍କର ବନ୍ଧୁ ବା ସମୁଦୁଣୀ ବା ବୋହୂ ସେ ହେଉଛନ୍ତି ମୁସଲିମ। ତେଣୁ ତାଙ୍କର ଓଡ଼ିଆର ଯେଉଁ ଓଡ଼ିଆ ପ୍ରତି ସହାନୁଭୂତି ବା ଭଲ ପାଇବା କେମିତି ଆସିବ ଆପଣ କୁହନ୍ତୁ। ତେଣୁ କରିକି ମେୟର ହୁଅନ୍ତୁ, ଏମଏଲଏ ହୁଅନ୍ତୁ, 24 ବର୍ଷର ସରକାର ବା ବିଜୁ ଜନତା ଦଳର ସରକାର ଓଡ଼ିଶାବାସୀଙ୍କ ଖଟିଖିଆ, ଦିନ ମଜୁରିଆ, ମେହନତି ସାଧାରଣ ଲୋକଙ୍କ ହୃଦୟରୁ ଚାଲି ଯାଇଛନ୍ତି। ଏମାନେ କ'ଣ କରିଛନ୍ତି? ଅନୁପ୍ରବେଶକାରୀ ବାଂଲାଦେଶୀ ତାଙ୍କୁ ଆଣି ଏଠାରେ ଥଇଥାନ କରିଛନ୍ତି, ତାଙ୍କର ଆଧାର ବନେଇଛନ୍ତି, ତାଙ୍କର ରାସନ କାର୍ଡ଼ ବନେଇଛନ୍ତି, ତାଙ୍କୁ ଜାଗା ଦେଉଛନ୍ତି, ତାଙ୍କୁ ଘର ଦେଉଛନ୍ତି। ତାଙ୍କର ବିଶ୍ୱାସ ନାହିଁ ଓଡ଼ିଆ ଲୋକଙ୍କ ଉପରେ। ଯେଉଁ ଓଡ଼ିଆ ଲୋକ ତାଙ୍କୁ ଗାଦିରେ ବସେଇଲେ, ସେମାନଙ୍କ ପ୍ରତି ସେ ବେଇମାନ କରିଛନ୍ତି। ତେଣୁ ସମର୍ଥନ କରୁଛ ପାକିସ୍ତାନକୁ, ସେଠିକି ପଳେଇ ଯାଅ। ଓଡ଼ିଶାବାସୀ, ଖଟିକିଆ ମଣିଷ, ସାଧାରଣ ମଣିଷ, ଗରିବ ମଣିଷ କେବେ ଚାହୁଁନାହାନ୍ତି ତମେ ଏଠି ରହି ଆମମାନଙ୍କର ପେଟରୁ କାଟିକି ତାଙ୍କୁ ସମର୍ଥନ କର। ଧନ୍ୟବାଦ। ଛି ଛି ସୁଲୋଚନା ଛି।
ନମସ୍କାର, ମୋ ନାଁ ନିଶିତା ବେହେରା, ମୁଁ ବାପୁଜୀନଗରର ବାସିନ୍ଦା। ମୁଁ ଏହା କହିବାକୁ ଚାହୁଁଛି, ଆମେ ବହୁତ ଗର୍ବ ଅନୁଭବ କରୁଥିଲୁ ଯେତେବେଳେ ଆମର ପ୍ରଥମ ଥରକ ପାଇଁକି ଓଡ଼ିଶାରେ ଗୋଟେ ଲେଡ଼ିସ୍ ମହିଳା ମେୟର ହେଲେ, ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ତାଙ୍କର ଏବେ ଯେତେବେଳେ ଭିତରର ଗୁମର ବାହାରୁଛି ନା, ସେତେବେଳେ ଜଣାପଡ଼ୁଛି ତାଙ୍କୁ ଆକ୍ଚୁଆଲି ପାକିସ୍ତାନ ପଠାଇଦେବା କଥା।
ମୋର ଏଇ ସିନ୍ଦୁର ଅଭିଯାନ ଯେଉଁ ବାଂଲାଦେଶ ପାଇଁକି ଚାଲିଛି, ଆଜି ବା ସିନ୍ଦୁରର ହକ୍ଟା ଆମେ ମାଗୁଛୁ। ଆମର ସିନ୍ଦୁରଟା ହକ୍ଟା ଆମେ ମାଗିଛୁ। ଆଜି ପର୍ଯ୍ୟନ୍ତ ଆମେ ସବୁଆଡ଼େ ଏଇ ଯେଉଁ ପ୍ରକାର ଆମେ ତ୍ରିରଙ୍ଗା ଯାତ୍ରା କରିଛୁ, ଆମର ଅଧିକାର ଆମେ ସାବ୍ୟସ୍ତ କରିଛୁ, ଆମେ ସିନ୍ଦୁରକୁ ଅଧିକାର ମାନ୍ୟତା ଦେଇଛୁ। ଆମର ବିଜେପି ଯେହେତୁ ମହିଳା ମୋର୍ଚ୍ଚା ଦେଇକି ବାଂଲାଦେଶମାନଙ୍କୁ ଆମର ଅଧିକାର ସ୍ୱୀକାର କରି ଆମ ଅଧିକାର ଜାହିର କରୁଛୁ, ଆମ ଅଧିକାରଟା ଆମେ ପାଇଛୁ। ଆଉ ଏଇଟା ସମସ୍ତଙ୍କୁ ଜଣାଇ ଦେଉଛୁ, ଓଡ଼ିଶାବାସୀରେ ଆମ ଅଧିକାର ସମସ୍ତେ ନାରୀମାନଙ୍କ ଦ୍ୱାରା, ଆଉ ନାରୀମାନେ ଯେଉଁ ଅଧିକାରଟା ତାଙ୍କର ପାଇବା କଥା ସେମାନେ ସମସ୍ତେ ପାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ରଶ୍ମିତା ମଲ୍ଲିକ, ୱାର୍ଡ଼ ନମ୍ବର 36ର। ଆକ୍ଚୁଆଲି ଆମର ଏଠି ଅପରେସନ୍ ସିନ୍ଦୁରର ତିରଙ୍ଗା ଯାତ୍ରା ଆଜି ହେଇଛି। ଆମର ଯେଉଁ ବୀର ଯବାନ ମାନେ, ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବୀର ଯବାନ ମାନେ ଆମର ଯେଉଁ ସଫଳତାର ଅପରେସନ୍ ସିନ୍ଦୁର ଯେଉଁ ସଫଳତା ଦେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମର ଏଇ ଖୁସିର ଗୋଟେ ତିରଙ୍ଗା ଯାତ୍ରା ଆମର ବିଜେପି ମହିଳା ମୋର୍ଚ୍ଚାଙ୍କ ତରଫରୁ ଆମର ଜଗନ୍ନାଥ ଭାଇଙ୍କ ନେତୃତ୍ୱରେ ତିରଙ୍ଗା ଯାତ୍ରା ଏଇଠି ଅଭିଯାନ ଚାଲିଛି, ସବୁ ୱାର୍ଡ଼ରେ ଚାଲିଛି। ଏବଂ ଏଇ ଯେଉଁ ଭାଇମାନେ ଯେଉଁ ଶହୀଦ ହେଇଯାଇଛନ୍ତି, ଯେଉଁ ଆମର ଯବାନମାନେ, ସେମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ। ତାର ମୁହୂର୍ତ୍ତ ଜବାବ ଦେଇଛନ୍ତି ଆମର ବୀର ଯବାନମାନେ। ସେଇମାନଙ୍କ ଖୁସି ଉଦ୍ଦେଶ୍ୟରେ, ଅପରେସନ୍ ସିନ୍ଦୁରର ବହୁତ ମୂଲ୍ୟର ସଫଳ ଉଦ୍ଦେଶ୍ୟରେ ଆମର ଏଇ ତିରଙ୍ଗା ଯାତ୍ରା ଘରେ ଘରେ ଚାଲିଛି। ଜୟ ଜଗନ୍ନାଥ।
ଏଇଟା ତ ସାରା ଓଡ଼ିଶା ଏଟାକୁ ନିନ୍ଦନୀୟ ବୋଲିକିରି କହିସାରିଲାଣି। ସୁଲୋଚନା ଅପା ଗୋଟେ ମହିଳା, ଗୋଟେ ନାରୀ, ତାକୁ ଦିଆଯାଇଥିଲା ଗୋଟେ ନାରୀର ସେ ମର୍ଯ୍ୟାଦା ରଖିପାରିଲେନି। ବାଂଲାଦେଶୀ ଯେଉଁ ସମୟରେ ଆସିକିରି ଏଠି ଆମର ଓଡ଼ିଶାରେ ବିସ୍ତାରିକିରି ବର୍ତ୍ତମାନ ତାଙ୍କର ପୁରା 50% ହେଇଗଲେଣି ବାଂଲାଦେଶୀ ଆମ ଓଡ଼ିଶାରେ, ସିଏ ଆଜି ତାଙ୍କୁ ସୁରକ୍ଷା ଦେବା ପାଇଁ ସରକାରକୁ ଦାବି କରୁଛନ୍ତି। ଏଇଟା ତ ସମସ୍ତେ ଯିଏ ଶୁଣୁଛନ୍ତି କହୁଛନ୍ତି ବହୁତ ନିନ୍ଦନୀୟ କଥା। ସିଏ ଯେହେତୁ ତାଙ୍କ ବୋହୂ ଜଣେ ମୁସଲିମ, ତେଣୁ ସିଏ ସେଇ ମୁସଲିମ ପରିବାର ଭଳିଆ ଚଳୁଛନ୍ତି। ତେଣୁ ସିଏ ମୁସଲିମ କି ବାଂଲାଦେଶୀ କି କାହିଁକି ସୁରକ୍ଷା ନ ଦେବେ, କାହିଁକି ସପୋର୍ଟ ନ କରିବେ? ତେଣୁ ତାଙ୍କୁ ବର୍ତ୍ତମାନ ସମସ୍ତେ ଛି ଛି ବୋଲିକିରି କହୁଛନ୍ତି, କାରଣ ସେ ଯେଉଁଟା କରିଛନ୍ତି ସେଇଟା ଠିକ୍ କରିନାହାନ୍ତି। ଆଉ ବାଂଲାଦେଶୀ ସହିତ ତାଙ୍କୁ ଆମେ ଚାହୁଁଛୁ ସେ ପାକିସ୍ତାନ ବିଦା କରିବା ପାଇଁ।
ବାଂଲାଦେଶୀଙ୍କୁ ଭଲ ପାଇବା। କାହିଁକି?
ଭୋଟ ବ୍ରାଣ୍ଡ ପାଇଁ ସେ ଭଲ ପାଉଛନ୍ତି। ମେନ୍ କଥା, ବିଜେଡ଼ି ସରକାର ଥିଲାବେଳେ ତାଙ୍କର ରାସନ, ଆଧାର ଆଉ ଭୋଟର I card, ତାଙ୍କର ଡକୁମେଣ୍ଟ ଯେଉଁ କରିଛନ୍ତି, ସେଟା ଭେରିଫିକେସନ୍ ବର୍ତ୍ତମାନ ହେବ। ସେମାନେ କେତେ ମସିହାରେ କରିଛନ୍ତି, କେତେ ମସିହାରେ ଆସି ଓଡ଼ିଶାରେ ସେ ରହିଛନ୍ତି, ଯେଉଁ ଡକୁମେଣ୍ଟ କରିଛନ୍ତି ସେଟାକୁ ଭେରିଫିକେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ସେଟାକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଛି ଅଲରେଡ଼ି। ତେଣୁ ସରକାର ବର୍ତ୍ତମାନ ସେ ଇଏରେ ରହିଛି। କିନ୍ତୁ ସୁଲୋଚନା ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସମସ୍ତେ ନିନ୍ଦିତ। ଆଉ ସେ ଇସ୍ତଫା ଦେବା ଦରକାର, ଆଉ ତାଙ୍କ ସହିତ ବାଂଲାଦେଶୀ ସହିତ ସିଏ ପାକିସ୍ତାନ ଯିବା ଦରକାର। ସିଏ ପାକିସ୍ତାନୀ ଲୋକ, ସେ ଓଡ଼ିଶା ଲୋକ ନୁହେଁ।